आशुतोष शशांक शेखर चंद्रमौलि चिदम्बरा, कोटि कोटि प्रणाम शम्भु, कोटि नमन दिगम्बरा। ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ମହାଶିବରାତ୍ରି ବା ଜାଗର ଆପଣ କେଉଁ ସମୟରେ ପୂଜା କରିବେ, କେଉଁ ଜିନିଷରେ ପୂଜା କରିବେ, ସେ ବିଷୟରେ ତ ମୁଁ ଆପଣମାନଙ୍କୁ ଗତକାଲିର ଭିଡ଼ିଓରେ ଜଣେଇଛି। ଆଉ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ତ ପ୍ଲିଜ୍ ସେ ଭିଡ଼ିଓଟି ଦେଖିନିଅନ୍ତୁ। ତାପରେ ଆଜିର ଭିଡ଼ିଓରେ ସ୍ପେଶାଲି ଆପଣମାନଙ୍କୁ କିଛି ସୁନ୍ଦର ତଥ୍ୟ ମଧ୍ୟ ଦେବି, ଇମ୍ପୋର୍ଟାଣ୍ଟ ତଥ୍ୟ, ଯୋଉଟାକି ଆପଣଙ୍କର ମହାଶିବରାତ୍ରି ଆହୁରି ସ୍ପେଶାଲ କରିବ। ତା ସହିତ ଆପଣଙ୍କର ଯାହା ବି ପ୍ରଶ୍ନ ରହିଛି, କିଛି ସନ୍ଦେହ ରହିଛି, ତାକୁ ମଧ୍ୟ ଦୂର କରିବା ପାଇଁ ପୁରା ଚେଷ୍ଟା କରିବି। ତ ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା ଆପଣଙ୍କର ପ୍ରଶ୍ନ, ଯେମିତିକି ପଚାରିଛନ୍ତି ବହୁତ ଜଣ ଯେ ଆମ ପାଖରେ ଶିବଲିଙ୍ଗ ନାହିଁ, ତ ଆମେ କେମିତି ପୂଜା କରିବୁ, ତା ସହିତ ସଂକଳ୍ପ ମାନେ କେମିତି କରିବୁ, କୋଉଠି କରିବୁ। ବହୁତ ସାରା ପ୍ରଶ୍ନ ଆସିଛି। ମୁଁ ଧୀରେ ଧୀରେ ସେ ପ୍ରଶ୍ନକୁ ଦେଖିକି ଆପଣଙ୍କର ଉତ୍ତର ଦେବି। ଆଉ ହଁ, ବହୁତ ଜଣ ପଚାରିଛନ୍ତି ଯେ ମୁଁ କେମିତି ପୂଜା କରେ, ମାନେ ଆପଣ କେମିତି ପୂଜା କରନ୍ତି ବୋଲିକି ସେ ବିଷୟରେ ପଚାରିଥିଲେ। ମୁଁ ପ୍ରଥମେ ସେଇ ଜିନିଷକୁ ଆପଣଙ୍କୁ ବୁଝାଉଛି। ମୁଁ କେମିତି ପୂଜା କରୁଛି, ମୋ ପାଖରେ କ'ଣ ଜିନିଷ ଅଛି କି ଅନ୍ୟ କାହା ପାଖରେ କ'ଣ ଜିନିଷ ଅଛି, କିଏ କେମିତି କ'ଣ ପୂଜା କରୁଛନ୍ତି, ତା ଚକ୍କରରେ ଆପଣ ବିଲକୁଲ ପଡ଼ନ୍ତୁନି। ଯେତିକି ଜିନିଷ ଆପଣଙ୍କ ପାଖରେ ଅଛି, ଯେତିକି ସମୟ ଅଛି, ଯେତିକି ସମ୍ବଳ ଅଛି, ଯାହା ଯେତିକି ଆପଣ ଖୁସିରେ ଯୋଗାଡ଼ କରିପାରିବେ, ସେଇ ହିସାବରେ ଆପଣ ପୂଜା କରନ୍ତୁ। ହେଲା, ପୂଜା କାହାକୁ ଦେଖିକି କେବେ ମାନେ ମନରୁ ଆସେନି। ମାନେ କାହାକୁ ଦେଖିକି ନା ଆମେ ଯଦି କରିଦେବା, ସେଥିରେ ଆମର ଭକ୍ତି ଆସେନି କି ଭଗବାନ ସେଥିରେ ସନ୍ତୁଷ୍ଟ ହୁଅନ୍ତିନି। ଆମେ ସମସ୍ତେ ଜାଣିଛନ୍ତି ଭଗବାନଙ୍କୁ ଭାବର ମାନେ ଠାକୁର ସିଏ। ଆମେ ଯେତିକି ଭାବରେ ପୂଜା କରିବା, ସେ ସେତିକି ଆମ ନିଜର, ମାନେ ଆମକୁ ସେତିକି କୋଳେଇ ନେବେ ସିଏ। ତ ତାଙ୍କୁ ଆମେ ଦେଖାଣିଆ କିଛି କରିପାରିବେ କି? ଦେଖାଣିଆ ତ ଆମେ ଲୋକମାନଙ୍କୁ କରିପାରିବା ନା, ତାଙ୍କୁ କଣ ଦେଖାଣିଆ କରିବା? ତ ସେଥିପାଇଁ ଯାହା ବି ଯେତିକି ଆପଣଙ୍କ ପାଖରେ ଅଛି, ଚାହେ ଯଦି କିଛି ବି ନାହିଁ, ଗୋଟିଏ ଦୀପଟିଏ ଲଗେଇକି ମଧ୍ୟ ଆପଣ ଠାକୁରଙ୍କୁ ପୂଜା କରିପାରିବେ, ଠାକୁରଙ୍କ ନାମ ଜପ କରିପାରିବେ। ସେ ସବୁ ଦେଖୁଛନ୍ତି ଆମ ପାଖରେ କଣ ଅଛି, କଣ ନାହିଁ, ଆମେ କେତେ ଦେଇପାରିବା, କେତେ ଦେଇପାରିବାନି, ସବୁ ଜିନିଷ ସେ ଜାଣିଛନ୍ତି। ତ ଏସବୁ ମାନେ ପଛରେ ପଡ଼ନ୍ତୁନି। ଯେତିକି ଯାହା ଅଛି, ଯେମିତି ଅଛି, ଆମେ ସେତିକିରେ ପୂଜା କରିବା। ବୁଝିହେଲା ତ? ଏବେ ଯେମିତି ଆପଣଙ୍କର ପ୍ରଶ୍ନ ଥିଲା ଯେ ଶିବଲିଙ୍ଗ ନାହାନ୍ତି, ଶିବଲିଙ୍ଗ ଯଦି ନାହାନ୍ତି ତାହେଲେ ଆମେ କେମିତି ପୂଜା କରିବୁ? ଶିବଲିଙ୍ଗ ତ ମୋ ପାଖରେ ବି ନାହାନ୍ତି, ମୋ ପାଖରେ ବି ତ ନାହାନ୍ତି। ଆପଣ ଦେଖିଥିବେ ନା ଠାକୁର ଘରେ। ମୁଁ ପୁଣି ମହାଦେବଙ୍କୁ, ମୋର ମହାଦେବ ଆରାଧ୍ୟ, କିନ୍ତୁ ଶିବଲିଙ୍ଗ ମୋ ପାଖରେ ନାହାନ୍ତି। ତାର ଶିବଲିଙ୍ଗ ନ ରଖିବାର ବହୁତ ସାରା ରିଜନ ଅଛି। ତ ଏବେ ତା ଉପରେ କଥା ନ ହେଇକି ଏବେ ଆମେ କଥା ହେବା, ଯଦି ଶିବଲିଙ୍ଗ ନାହାନ୍ତି, ମହାଶିବରାତ୍ରି ଦିନ ପାର୍ଥିବ ଶିବଲିଙ୍ଗ ପୂଜା କରିବାରେ ବିଶେଷ ମହତ୍ଵ ରହିଛି। ପାର୍ଥିବ ଶିବଲିଙ୍ଗ ମାନେ ମାଟି ତିଆରି ଶିବଲିଙ୍ଗ ହେଲା। ମାଟିରେ ତିଆରି ଆପଣ କିପରି କରିବେ, କେମିତି କରିବେ, ଯଦି କହିବେ ମୁଁ ସେ ତା ଉପରେ ଭିଡ଼ିଓ ସେୟାର କରିନେବି, ମାନେ ଭିଡ଼ିଓ କରିଦେବି ଆପଣଙ୍କୁ ବୁଝେଇବା ପାଇଁ। ତ ମାଟି ତିଆରି ଶିବଲିଙ୍ଗ କରିକି ଆପଣ ପୂଜା କରିପାରିବେ। ତା ପାଇଁ ଶିବଲିଙ୍ଗର କିଛି ଆବଶ୍ୟକତା ନାହିଁ। ଯାହାଙ୍କ ପାଖରେ ଶିବଲିଙ୍ଗ ଅଛି, ଯେମିତିକି ସ୍ଫଟିକର କେହି ରଖିଥାନ୍ତି, ଆଉ କେହି ନର୍ମଦେଶ୍ୱର ଶିବଲିଙ୍ଗ ରଖିଥାନ୍ତି, ତ ଯାହା ପାଖରେ ଯୋଉ ଭଳି ଶିବଲିଙ୍ଗ ରହିଛି ସେମାନେ ସେଥିରେ ପୂଜା କରିବେ। କିନ୍ତୁ ମାଟି ତିଆରିର ଶିବଲିଙ୍ଗର ବିଶେଷ ମହତ୍ଵ ରହିଛି। ତ ମାଟି ତିଆରି ଶିବଲିଙ୍ଗ କରିକି ଆମେ ପୂଜା କରିବା, ଯେଉଁମାନଙ୍କ ପାଖରେ ଶିବଲିଙ୍ଗ ନାହାନ୍ତି। ତାପରେ ଆଉ ଗୋଟେ ପ୍ରଶ୍ନ, ଯେମିତିକି ମନ୍ଦିର ଆମେ ଯାଇପାରିବୁନି, ମନ୍ଦିର ଯିବା ସୁବିଧା ନାହିଁ, ଯୋଉଠି ମାନେ ଯୋଉ ଜାଗାରେ ଆପଣ ରହୁଛନ୍ତି ସେଠି ମନ୍ଦିର ରାତିରେ ଯାଇପାରୁନାହାନ୍ତି, କିମ୍ବା ବ୍ୟାଚଲର ଅଛନ୍ତି, ହଷ୍ଟେଲରେ ରହୁଛନ୍ତି କି କୋଉଠି ଏମିତି ଜାଗାରେ ରହୁଛନ୍ତି ଯୋଉଠିକି ଆପଣ ମନ୍ଦିର ଯାଇପାରୁନାହାନ୍ତି, ତାହେଲେ କଣ ପୂଜା କରିବେ? ବିଲକୁଲ ବ୍ୟସ୍ତ ହବାର ନାହିଁ। ପାର୍ଥିବ ଶିବଲିଙ୍ଗ ବନେଇକି ଆପଣ ପୂଜା କରିପାରିବେ। ଯଦି ବି ପାର୍ଥିବ ଶିବଲିଙ୍ଗ ଆପଣ ବନେଇ ପାରୁନାହାନ୍ତି, ପାର୍ଥିବ ଶିବଲିଙ୍ଗ ପାଇଁ ମାଟି ବି ସେଇଭଳି ଆଣିବାକୁ ହେଇଥାଏ, ଭଲ ଜାଗାରୁ, ମାନେ ସ୍ୱଚ୍ଛ ଜାଗାରୁ ଟିକେ ମାଟି ଆଣିବାକୁ ହେଇଥାଏ। ଯଦି ସୁବିଧା ନାହିଁ, ଆଣିପାରୁନାହାନ୍ତି, କିଛି ଚିନ୍ତା ନାହିଁ। ଦୀପଟିଏ, ଅଖଣ୍ଡ ଦୀପଟିଏ ଲଗେଇକି ମଧ୍ୟ ଆପଣ ପୂଜା କରିପାରିବେ। ଠାକୁରଙ୍କ ପାଖରେ, ଘର ଠାକୁରଙ୍କ ପାଖରେ ଗୋଟେ ଅଖଣ୍ଡ ଦୀପ ଠାକୁରଙ୍କ ନାଁରେ ଲଗେଇକି ଆପଣ ଲଗେଇ ପାରିବେ। ଯେମିତିକି ଆମର ଧବଳେଶ୍ୱର ହେଲା, ଆଠଗଡ଼ ଧବଳେଶ୍ୱରଙ୍କ ନାଁରେ ଅଖଣ୍ଡ ଦୀପ ଲଗେଇ ପାରିବେ, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନାଁରେ ଅଖଣ୍ଡ ଦୀପ ଲଗେଇ ପାରିବେ, ପୁରୀ ଲୋକନାଥ ମହାପ୍ରଭୁଙ୍କ ନାଁରେ ଦୀପ ଲଗେଇ ପାରିବେ, ଆଖଣ୍ଡଳମଣିଙ୍କ ନାଁରେ ଦୀପ ଲଗେଇ ପାରିବେ। ତ ଆପଣ ଯୋଉ ଏରିଆରୁ ରହୁଛନ୍ତି, ସବୁଆଡ଼େ ଠାକୁର ଅଛନ୍ତି। ତ ଆପଣଙ୍କର ଇଚ୍ଛା, ଆପଣ ଯୋଉ ଠାକୁରଙ୍କ ନାଁରେ ଦୀପ ଲଗାନ୍ତୁ, ଦୀପଟିଏ ଲଗେଇକି ବସେଇ ପାରିବେ। ଅଖଣ୍ଡ ଦୀପ କିପରି ଲଗେଇବେ, କଣ କରିବେ, ତା ଉପରେ ମୁଁ ଡିଟେଲ୍ସ ଭିଡ଼ିଓ ସେୟାର କରିଛି। ତ ଆପଣ ସେଇଭଳି ଅଖଣ୍ଡ ଦୀପଟିଏ ଲଗେଇକି ଆପଣ ଠାକୁରଙ୍କ ପାଖରେ, ମାନେ ଠାକୁରଙ୍କ ଘରେ ଆଉ ଲଗେଇକି ବସିପାରିବେ। ଯେତିକି ସମୟ ଆପଣ ବସନ୍ତୁ, ଯଦି ସୁବିଧା ନାହିଁ ବେଶୀ ସମୟ ବସିବା କି କଣ କରିବା, ଯେତିକି ସମୟ ଆପଣ ବସିପାରିବେ ସେମିତି ବସିବେ। ପୁରା ଅଖଣ୍ଡ ଦୀପ ମାନେ ସେ ସକାଳ ପର୍ଯ୍ୟନ୍ତ ଜଳିବ। ବୁଝିହେଲା? ତାପରେ ରହିଲା, ମାନେ ପଚାରିଥିଲେ ଯେ ମହାଦୀପ ଉଠି ସାରିବା ପରେ ଆମେ ଶୋଇପଡୁଛୁ କିମ୍ବା ମନ୍ଦିରରେ ଯୋଉ ଅନ୍ନପ୍ରସାଦ ମିଳୁଛି ଆମେ ସେଟା ଖାଇପାରିବୁ କି ନାହିଁ? ତ ଏଇ ପ୍ରଶ୍ନର ଉତ୍ତରରେ ବାସ୍ ମୁଁ ଏତିକି କହିବି, ଗତକାଲିର ଭିଡିଓରେ ବି ମୁଁ ଆପଣମାନଙ୍କୁ ବୁଝିବାକୁ ଚେଷ୍ଟା କରିଥିଲି ଯେ ଯଦି ଆପଣ ମହାଶିବରାତ୍ରି ବ୍ରତ କରୁଛନ୍ତି, ମାନେ ପ୍ରପର ଜାଗର କରୁଛନ୍ତି, ଉପବାସ ରହୁଛନ୍ତି, ତ ତାକୁ ପ୍ରପର ୱେରେ କରନ୍ତୁ। ଯେମିତିକି ଚାରି ପ୍ରହର ପୂଜା ରହିଛି।
ହେଲା, ଚାରି ପ୍ରହର ପୂଜା ଯଦି ସୁବିଧା ନାହିଁ, ଯେମିତିକି ବହୁ ଜଣ କହିଥିଲେ ଯେ ଆମେ ଘରେ ଶିବଲିଙ୍ଗ ନାହାନ୍ତି, କରିପାରିବୁନୁ। ତାପରେ ମନ୍ଦିରରେ ଯାଇକି ଯଦି ସୁବିଧା ହଉଛି, ମୁଁ କହିଥିଲି ମନ୍ଦିର ଯିବା ପସିବଲ ନୁହଁ, ମନ୍ଦିର ବିଲକୁଲ ଚାନ୍ସ ହିଁ ନାହିଁ। କାହିଁକିନା ମୁଁ ନିଜେ ମନ୍ଦିର ଯାଇଛି। ମନ୍ଦିରରେ ଯେତେବେଳେ ଅଭିଷେକ କରାଯାଇଥାଏ, ମାନେ କିଛି ଜିନିଷ ଗୋଟେ ଖୁସିରେ ଘରୁ ନେଇକି ଯାଇଥିବ ଠାକୁରଙ୍କ ପାଖରେ, ଆଜି ଗୋଟେ ବଡ ଦିନ, ଠାକୁରଙ୍କ ପାଖରେ ଅଭିଷେକ କରିବ, ତ ଏତେ ପେଲା ଠେଲାରେ ଯେତେବେଳେ ମାନେ ମନେକର ଧରନ୍ତୁ କ୍ଷୀର ଢାଳଟେ ମୁଁ ନେଇଛି ଠାକୁରଙ୍କୁ ଅଭିଷେକ କରିବା ପାଇଁ, କ୍ଷୀର ଢାଳ ଯେତେବେଳେ ଢାଳୁଥିବ ନା, ସେ ପେଲା ଠେଲା ଭିତରେ ଦୁଇ ବୁନ୍ଦା ଠାକୁରଙ୍କ ଉପରେ ପଡୁଥିବ ତ ଆଉ ଚାରି ବୁନ୍ଦା ଲୋକମାନଙ୍କ ଉପରେ ଛିଟକିକି ପଡୁଥିବ। ତ ସେ ପରିସ୍ଥିତିରେ ପୂଜା ମାନେ କରିହବନି। ଯଦି ଆପଣ ଯାଉଛନ୍ତି ମନ୍ଦିର, ଓଷା ରଖିଛନ୍ତି, ଜାଗର ବ୍ରତ ଉପବାସ ରହୁଛନ୍ତି, ପୁରା ଆର୍ଲିୟର ମନ୍ଦିର ଯିବେ। ଆର୍ଲିୟର ଗଲେ ଏତେ ଭିଡ଼ ନଥାଏ, ଲୋକ ତ ପଳେଇ ଆସିଥାନ୍ତି କିନ୍ତୁ ଭିଡ଼ ଅଧିକ ନଥାଏ। କିନ୍ତୁ ଯେତେ ଦିନ ବଢିବ ସେତେ ଭିଡ଼ ମଧ୍ୟ ବଢିଥାଏ। ତ ସେମିତି ଯଦି ଆର୍ଲିୟର ଯାଇକି ପୂଜା କରିଦଉଛନ୍ତି ଠିକ ଅଛି, କିନ୍ତୁ ରାତିରେ ପସିବଲ ନୁହଁ ପୂଜା କରିବା। ତ ଶାନ୍ତିରେ ଆପଣ ଘରେ ପୂଜା କରିପାରିବେ। ଆଉ ଇଏ ଯୋଉ ଚାରି ପ୍ରହରର ପୂଜା ଘରେ ହିଁ କଲେ ବହୁତ ଭଲ ହେଇଥାଏ। ଯଦି ମନ୍ଦିର ସେଇ ପ୍ରକାର ଆପଣଙ୍କର କନେକ୍ସନ ଅଛି, ମାନେ କଣ୍ଟାକ୍ଟ ଅଛି, ଆପଣ କରିପାରିବେ, ତାହେଲେ ଆପଣ କରନ୍ତୁ, କିଛି ଅସୁବିଧା ନାହିଁ। ଆଉ ମନ୍ଦିରରେ ହଁ, ମତେ ଜଣେ ପଚାରିଥିଲେ ଯେ ଶିବଲିଙ୍ଗ ନେଇକି ଆମେ ମନ୍ଦିରରେ ପୂଜା କରିପାରିବୁ କି ନାହିଁ। ଶିବଲିଙ୍ଗ ନେଇକି ଆପଣ ମନ୍ଦିରରେ ପୂଜା କରିବେ। ଶିବଲିଙ୍ଗ ଯୋଉଠି ଯେମିତିକି ସମୁଦ୍ର କୂଳରେ ମଧ୍ୟ ଶିବଲିଙ୍ଗ କରିକି ପୂଜା କରିଥାନ୍ତି, ପୋଖରୀ, ସେଠି ସବୁ ଶିବ ମନ୍ଦିରରେ ପୋଖରୀ ରହିଥାଏ, ତ ପୋଖରୀ କୂଳରେ ମଧ୍ୟ ବି ବହୁତ ଲୋକ ଶିବଲିଙ୍ଗ କରିକି ପୂଜା କରିଥାନ୍ତି, ଅଭିଷେକ କରିଥାନ୍ତି, କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସମୟ ଯୋଉ ରହିଛି ଚାରି ପ୍ରହର ପୂଜା, ଚାରି ପ୍ରହର ପୂଜା ଆପଣ ସେଇ ମନ୍ଦିରରେ ରହିକି କରିପାରିବେ ତ ସେଇ ଜିନିଷଟିକୁ ଆପଣ ଆଗେ କ୍ଲିୟର କରିବେ। ସେ କାହିଁକିନା ବହୁତ ସାରା ଶିବ ମନ୍ଦିରରେ ଯେତେବେଳେ ମହାଦୀପ ଉଠି ଯାଇଥାଏ, ମହାଦୀପ ଉଠିଯିବା ପରେ ଅନ୍ନପ୍ରସାଦ ହେଇଥାଏ। ଅନ୍ନପ୍ରସାଦ ଗ୍ରହଣ କରିସାରିବା ପରେ ତ ଭକ୍ତମାନେ ତ ସବୁ ପଳେଇଥାନ୍ତି ଏବଂ ଦୀପ ଲଗେଇଦେଲେ, ମହାଦୀପ ଉଠିଗଲା, ଖାଇଦେଲେ, ପିଇଦେଲେ, ତାପରେ ଚାଲିଲେ। ତ ମ୍ୟାକ୍ସିମମ୍ ଟାଇମ ହଉଛି ମୁଁ ଯେତିକି ଯାହା ଦେଖିଛି, ମାନେ ଗୋଟେ 1:30 ପାଖାପାଖି ମନ୍ଦିରରେ ଆଉ କେହି ନଥାନ୍ତି। ଆମେ ଯେତେବେଳେ ମାନେ ଖୋର୍ଦ୍ଧାର ଧବଳେଶ୍ୱର ମନ୍ଦିରକୁ ମୁଁ ଯାଇଥାଏ, ଗୁରୁଜଙ୍ଗ ଧବଳେଶ୍ୱର ମନ୍ଦିର, ପ୍ରତି ବର୍ଷ ଆମର ଏଇଟା କମ୍ପଲସରି, ଗୋଟେ କାର୍ତ୍ତିକ ପୂର୍ଣ୍ଣିମାକୁ ଯାଇଥାଉ ଆଉ ଗୋଟେ ମହାଶିବରାତ୍ରିକୁ, ଏଇ ଦୁଇ ଦିନ ଯାଇଥାଉ। ଆଉ ସେଠୁ ମହାଦୀପ ସବୁଠି ଲେଟ୍ରେ ଉଠେ। ଲିଙ୍ଗରାଜ ମନ୍ଦିରରେ ଉଠି ଯାଇଥିବେ, ଆମର ଏଠି ଯାହା ବି ଶିବ ମନ୍ଦିର ରହିଛି ସବୁ ଜାଗାରେ ଉଠି ଯାଇଥିବେ, କିନ୍ତୁ ଗୁରୁଜଙ୍ଗ ଶିବ ମନ୍ଦିରରେ ବହୁତ ଲେଟ୍ରେ ଉଠିଥାଏ, ମାନେ 12ଟା ପାଖାପାଖି, କେବେ କେବେ 12ଟା ପରେ ଉଠିଥାଏ। ତ ଯୋଉମାନେ ଖୋର୍ଦ୍ଧାର ଥିବେ ସେମାନେ ନିହାତି ରୂପରେ ଜାଣିଥିବେ। ତ 12ଟା ପରେ ଉଠିଗଲା ପରେ ଆମେ ସେଠୁ ଠାକୁରଙ୍କର ନା ତାପରେ ଗୋଟେ ବେଶ ହୁଏ, ଠାକୁରଙ୍କୁ ଯୋଉ ଗାମୁଛା ଦାନ କରିଥିବେ, ମାନେ ଭକ୍ତମାନେ ଦେଇଥାନ୍ତି ଠାକୁରଙ୍କୁ, ତ ସେଇ ଗାମୁଛାରେ ମାନେ ଠାକୁରଙ୍କର ବେଶ ହେଇଥାଏ। ଏତେ ସୁନ୍ଦର, ଏତେ ମନଲୋଭା ବେଶ ହେଇଥାନ୍ତି। ତାଙ୍କୁ ଦର୍ଶନ କରିକି ମୁଁ ଦୁଇଥର ବାସ୍ ଚାନ୍ସ ପାଇଛି ଦର୍ଶନ କରିବା ପାଇଁ। ତ ଗୁରୁଜଙ୍ଗରୁ ଯେତେବେଳେ ଆମେ ଫେରିଥାଉ, ପୁରା ହେଇଯାଇଥାଏ ଗୋଟେ 1:30 ପାଖାପାଖି। ତ ଆମେ ଯୋଉ ରାସ୍ତା ଦେଇକି ଆସିଥାଉ ସେ ରାସ୍ତାରେ ତ ହଁ ସବୁ ଦୋକାନ ବଜାର ତ ବନ୍ଦ ହେଇଯାଇଥାଏ, କିନ୍ତୁ ମନ୍ଦିର ମଧ୍ୟ ବନ୍ଦ ହେଇଯାଇଥାଏ। ମନ୍ଦିରରେ କେହି ନଥାନ୍ତି, ଭାଇନା ଆଉ କେହି ଥାନ୍ତି ଯିଏକି ପରିଷ୍କାର କରିଥାନ୍ତି, କାହିଁକିନା ମନ୍ଦିରକୁ ତ ସେମିତି ପକେଇକି ଆସିପାରିବେନି ନା, ସଫାସଫି କରିବା କାମରେ ସେ ରହିଥାନ୍ତି, କିନ୍ତୁ କେହି ବି ଗୋଟେ ଲୋକ ନଥାନ୍ତି। ତ କେହି ଯେତେବେଳେ ନଥାନ୍ତି, ମନ୍ଦିର ଭାଇନା କଣ ତାଙ୍କର ସଫାସଫି ଯେତିକି ସମୟ ଲାଗିବ ସଫାସଫି କରିକି ସେ ତ ପୁଣି ରେଷ୍ଟ ନେବେ କି ତାଙ୍କ ଘରକୁ ଯିବେ କି କଣ କରିବେ। ମୁଁ ଯେତିକି ଯାହା ଜାଣିଛି ଆପଣଙ୍କୁ କହିଲି। ଯଦି ଆପଣଙ୍କ ଏରିଆରେ ସେଇଭଳି ସୁବିଧା ଅଛି, ପୁରା ସକାଳ ପର୍ଯ୍ୟନ୍ତ ମନ୍ଦିରରେ କିଏ ରହୁଛନ୍ତି କି ବି ଆଲାଉ କରୁଛନ୍ତି ତା ଭିତରେ ରହିକି ପୂଜା କରିବା, ଆପଣ ଆଗେ ବୁଝି ନେବେ, ସେଠି କରିବେ। ମନ୍ଦିରରେ କଲେ ତ ବହୁତ ଭଲ କଥା, ବହୁତ ହିଁ ଭଲ କଥା। ଯଦି ସେଇଭଳି ସୁବିଧା ଅଛି ତାହେଲେ ଆପଣ କରନ୍ତୁ। ତାପରେ ହେଲା ସଂକଳ୍ପ। ସଂକଳ୍ପ ଆପଣ ଚାହିଁବେ ଯଦି ଗୁରୁବାର ଦିନ ନେଇପାରିବେ, ଗୁରୁବାର ଦିନ ନେଲେ ବହୁତ ଭଲ କଥା। ଶୁକ୍ରବାର ଦିନ ହଁ ଜାଗର ଅଛି, ଆପଣ ଗୁରୁବାର ଦିନ ମଧ୍ୟ ସଂକଳ୍ପ ନେଇପାରିବେ, କାହିଁକିନା ସେଦିନ ଆପଣ ଏକବାର ରହିଛନ୍ତି। ଚାହିଁବେ ଯଦି ମନ୍ଦିରରେ ମଧ୍ୟ ସଂକଳ୍ପ ନେଇପାରିବେ, କାହିଁକିନା ଶୁକ୍ରବାର ଦିନ ଯେହେତୁ ଜାଗର ଅଛି, ମନ୍ଦିର ଭାଇନା ପୁରା ବିଜି ହେଇଯିବେ, ଆପଣଙ୍କୁ ଟାଇମ ଦେଇପାରିବେ ନ ଦେଇପାରିବେ। ଯଦି ମନ୍ଦିରରେ କରିବାକୁ ସଂକଳ୍ପ ଚାହୁଁଥିବେ ତାହେଲେ ଗୁରୁବାର ଦିନ ଆପଣ କରିଦେବେ, ନହେଲେ ଶୁକ୍ରବାର ଯଦି ସକାଳେ ସୁବିଧା ଅଛି, ଆର୍ଲିୟର ମନ୍ଦିର ଯାଉଛନ୍ତି, ଭାଇନାଙ୍କୁ କହିକି ଯଦି ସଂକଳ୍ପ କରେଇ ପାରିବେ ତାହେଲେ କରିଦେବେ, ନହେଲେ ଘରେ ଆସି କରିବେ। ତ ମୁଁ ଏବେ ଆପଣଙ୍କୁ ସଂକ୍ଷେପରେ ଖାଲି ଟିକେ କରିକି ଦେଖେଇ ଦଉଛି, ବୁଝେଇ ଦଉଛି, ତାକି ଆପଣଙ୍କୁ ବୁଝି ଆସିବ। ଯେମିତିକି ଆପଣ ଟିକେ ଜଳ ନେଲେ, ପୁଷ୍ପ ନେଲେ, ଅକ୍ଷତ ନେଲେ, ଆଉ ଦୁଇ ହାତରେ ଏମିତି ଧରିବେ। ଚାହିଁବେ ଯଦି ଗୁଆ ମଧ୍ୟ ନେଇପାରିବେ। ତ ଦୁଇ ହାତରେ ଧରିକି ଆପଣଙ୍କର ତିଥି, ନକ୍ଷତ୍ର, ବାର, ସମୟ, ଗୋତ୍ର, ନିଜ ନାଁ କହିସାରିବେ। କହିସାରିବା ପରେ ଯେମିତି ମହାପ୍ରଭୁଙ୍କୁ ଆପଣ ସ୍ମରଣ କରିବେ, ହେ ମହାପ୍ରଭୁ ମୋ ଶିବଶଙ୍କର, ମୁଁ ଆପଣଙ୍କର ଜାଗର ବ୍ରତ କରିବାକୁ ଯାଉଛି, ଏ ବ୍ରତଟି ମୋର ନିର୍ବିଘ୍ନରେ ଶେଷ ହଉ, ମୋ ଦ୍ୱାରା ଯାହା ବି ଭୁଲ ତ୍ରୁଟି ରହିବ ମୋତେ ପ୍ରଭୁ କ୍ଷମା କରିଦେବ। ମୁଁ ତ ନିର୍ବୋଧ ମୂର୍ଖ, ମୁଁ କିଛି ଜାଣିନି, କିନ୍ତୁ ଭକ୍ତିର ସହକାରେ ମୁଁ ଚେଷ୍ଟା କରିବି ଏ ବ୍ରତଟିକୁ ସମ୍ପୂର୍ଣ୍ଣ କରିବା ପାଇଁ, ମୋ ଉପରେ ସେତିକି କୃପା କର। ତାପରେ ବ୍ରତ ଯେମିତି ବି ଆପଣ ସଂକଳ୍ପ, ମାନେ ଖାଇବା କଥା କହୁଛି, ଖାଇବା ଆପଣ ଯେମିତି କରିବାକୁ ଚାହୁଁଛନ୍ତି, ମୁଁ ଏଇ ମହାଶିବରାତ୍ରି ବ୍ରତ ବା ଜାଗର ନିର୍ଜଳରେ ରହିବାକୁ ଚାହୁଁଛି, କିମ୍ବା କେବଳ ପାଣି ପିଇକି ରହିକି ମୁଁ ଏ ବ୍ରତ କରିବାକୁ ଚାହୁଁଛି, କିମ୍ବା ଫଳ ଆହାର କରି ରହିବାକୁ ଚାହୁଁଛି, କିମ୍ବା ମୁଁ ସରବତ ବଗେରା ପିଇକି ରହିବାକୁ ଚାହୁଁଛି, ମୋ ଦେହ ଅସୁସ୍ଥ ଅଛି, ଯାହା ବି ଆପଣଙ୍କର ମନର ଭାବ ଥିବ ଆପଣ ପ୍ରଭୁଙ୍କୁ କହିକି ଆଉ ସେ ଯେତିକି ଯାହା ଧରିଥିବେ ସଂକଳ୍ପର ଜିନିଷ ତାକୁ ଗୋଟେ ଜାଗାରେ ରଖିଥିବେ, ହେଲା, ଗୋଟେ ପ୍ଲେଟ୍ ହଉ ଗିନା ହଉ ସେଇଥିରେ ରଖିଥିବେ, ଆଉ ତାକୁ ଫିଙ୍ଗିବେନି। ଯଦି ପ୍ଲେଟ୍ ଗିନା ବି ନାହିଁ।
ଆପଣଙ୍କ ପାଖରେ, ତାହେଲେ କଦଳୀ ପତ୍ରରେ ରଖିଦେଇଥିବେ, ହେଲା। ସେ ପୂଜା ସ୍ଥାନରେ ହିଁ ରଖିଥିବେ ଯେପର୍ଯ୍ୟନ୍ତ ଆପଣଙ୍କର ସଂକଳ୍ପ ମାନେ ପାରଣା ପର୍ଯ୍ୟନ୍ତ ଯାଇନି। ପାରଣା ଯେତେବେଳେ ହେଇଯିବ, ଯାହା ବି ପୂଜାର ଜିନିଷ ରହିଥିବ, ଯେତେବେଳେ ଆପଣ ବିସର୍ଜନ କରିବାକୁ ଯିବେ, ସେତେବେଳେ ଆପଣଙ୍କର ସଂକଳ୍ପ ଜିନିଷ ବି ବିସର୍ଜନ କରିବାକୁ ନେବେ। ବୁଝି ଆସିଲା? ଆ ଭିତରେ ଯଦି କିଛି କନଫ୍ୟୁଜନ ରହିଥିବ, ତାହେଲେ ଆପଣ ପଚାରି ପାରିବେ। ତ ଏତିକି ଜିନିଷ ଆପଣଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ ବୋଲି ଭାବୁଛି। ତେବେ ଚାଲନ୍ତୁ ଜାଣିବା, ମହାଶିବରାତ୍ରି ଦିନ ନିଜ ରାଶି ଅନୁସାରେ ପ୍ରଭୁଙ୍କୁ ଆପଣ କୋଉଥିରେ ଅଭିଷେକ କରିବେ। ଯେମିତିକି ବୃଷ ଏବଂ ତୁଳା ରାଶି, ଯୋଉମାନଙ୍କର ବୃଷ ଏବଂ ତୁଳା ରାଶି ଅଛି, ସେମାନେ କିଛି ସୁଗନ୍ଧିତ ଦ୍ରବ୍ୟ, ମନେକର ଇତ୍ର, ଇତରକୁ ଆପଣ ନର୍ମାଲ ପାଣି ଯୋଉ ନଉଛନ୍ତି ଅଭିଷେକ କରିବା ପାଇଁ, ନର୍ମାଲ ପାଣିରେ ଟିକେ ଇତ୍ର ମିଶେଇ ଦେଇକି ଆପଣ ଅଭିଷେକ କରାଇବେ, ହେଲା। ସୁଗନ୍ଧିତ ଦ୍ରବ୍ୟ ତ ଇତ୍ର ମିଶେଇକି ଆପଣ ଅଭିଷେକ କରିପାରିବେ। ସେମିତି ମେଷ ଆଉ ବିଛା ରାଶି ଯୋଉମାନଙ୍କର ଅଛି, ଲାଲ ଚନ୍ଦନରେ ଆପଣ ଅଭିଷେକ କରାଇବେ। ଶୁଦ୍ଧ ଜଳ ନେଇଯିବେ, ଶୁଦ୍ଧ ଜଳରେ ଲାଲ ଚନ୍ଦନ ମିଶେଇ ଦେବେ, ସେଇ ଲାଲ ଚନ୍ଦନ ମିଶ୍ରିତ ଜଳରେ ଆପଣ ଠାକୁରଙ୍କର ଅଭିଷେକ କରାଇବେ। ତ ସେମିତି ମିଥୁନ ଆଉ କନ୍ୟା ରାଶି ଯୋଉମାନଙ୍କର ଅଛି, ସେମାନେ ଭାଙ୍ଗରେ ଠାକୁରଙ୍କୁ ଅଭିଷେକ କରାଇବେ। ଚାହେ ଭାଙ୍ଗର ପତ୍ର, ଆପଣ ପତ୍ର ବୁଡେଇକିରି, ଯେମିତିକି ଦୁବ କୁଶ ଆମେ ପାଣିରେ ବୁଡେଇ ଦେଲେ ହେଇଯାଏ ନା, ସେଇଟା କୁଶ ଜଳ ହେଇଯାଇଥାଏ, ଦୁବ ଜଳ ହେଇଯାଇଥାଏ। ତ ସେମିତି ଆପଣ ଭାଙ୍ଗ ପତ୍ରରେ ଆପଣ ଠାକୁରଙ୍କର ଅଭିଷେକ କରିପାରିବେ। ନହେଲେ ଭାଙ୍ଗ ଯଦି ମିଳୁଛି ଆପଣଙ୍କୁ କୋଉଠି, ତାକୁ ଜଳରେ ମିଶେଇକି ଅର୍ପଣ କରିପାରିବେ। ଆଉ ଭାଙ୍ଗ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ହେଇଥାଏ। ଭାଙ୍ଗକୁ ଆପଣ ପ୍ରସାଦ ରୂପରେ ପାଇବେ। ଆଉ ତାକୁ ଯୋଉ ଲୋକ କହୁଛନ୍ତି ନା, ଠାକୁର ଭାଙ୍ଗ ଖାଉଛନ୍ତି, ଆମେ ବି ପ୍ରସାଦ ରୂପରେ ଭାଙ୍ଗ ଖାଇଦବୁ, ପିଇଦବୁ ଆଉ ମାନେ ପାଗଳାମି ହିଁ କରିବୁ, ସେଇଟା ବିଲକୁଲ ଭୁଲ, ମୂର୍ଖାମି। ସେଇଟା ବିଲକୁଲ ସେମିତି କରିବେନି। ପ୍ରସାଦ ରୂପରେ ପାଇପାରିବେ, କିନ୍ତୁ ତାର ଅତ୍ୟଧିକ କ୍ୱାଣ୍ଟିଟି ଖାଇକି ପାଗଳାମି ବିଲକୁଲ କରିବେନି। ଧନୁ ଏବଂ ମୀନ ରାଶି କେଶର ମିଶ୍ରିତ ଜଳରେ ଠାକୁରଙ୍କୁ ଅଭିଷେକ କରିବେ। କୁମ୍ଭ ଏବଂ ମକର ରାଶିର ବ୍ୟକ୍ତିମାନେ ଠାକୁରଙ୍କୁ କ୍ଷୀରରେ କଳା ରାଶି ମିଶେଇକି ଅର୍ପଣ କରିବେ, ହେଲା, ଅଭିଷେକ କରିବେ। ଯେମିତି କ୍ଷୀରରେ କଳା ରାଶି ଟିକେ ନେଇଯିବେ, ସେଥିରେ ଠାକୁରଙ୍କୁ ଆପଣ ଅଭିଷେକ କରାଇବେ। ଆପଣମାନେ ତ ନିହାତି ରୂପରେ ଜାଣିଥିବେ, ବହୁତ ଜଣ ଠାକୁରଙ୍କୁ ଆଖୁ ରସରେ ଅଭିଷେକ କରେଇଥାନ୍ତି। ଆମେ ଯେମିତି ଜାଣିଛନ୍ତି, ଆଖୁ ରସରେ ଠାକୁରଙ୍କୁ ଅଭିଷେକ କରାଇଲେ ସେଥିରେ ଲକ୍ଷ୍ମୀ ପ୍ରାପ୍ତି ହେଇଥାନ୍ତି, ଧନର ବୃଦ୍ଧି ହେଇଥାଏ। କିନ୍ତୁ ଯଦି ଧନ ଆସୁଥିବ, ଘରେ ଧନ ସେତିକି ଥିବ ଆଉ ଖର୍ଚ୍ଚ ଅଧିକ ହେଇଯାଉଥିବ, ମାନେ ପଇସା ରହୁନଥିବ, ହେଲା, ଘରେ ଇନକମ୍ ଠିକଠାକ ହଉଥିବ କିନ୍ତୁ ଖର୍ଚ୍ଚ ଅଧିକ ହଉଥିବ, ତ ସେଥିରେ ଆପଣ ମହୁରେ ଠାକୁରଙ୍କୁ ଅଭିଷେକ କରିବେ। ସେମିତି ମନ ଅଶାନ୍ତ ରହୁଥିଲେ, ଅସ୍ଥିର ରହୁଥିଲେ, ମାନେ ଯେମିତି କିଛି ଜିନିଷ ମାନେ ଷ୍ଟେବୁଲ ଆମେ ହେଇପାରନ୍ତିନି, ଯଦି ସେଇଭଳିଆ ରହୁଥିବ, ତାହେଲେ ଆପଣ ଗଙ୍ଗା ଜଳରେ ସେଦିନ ଠାକୁରଙ୍କୁ ଅଭିଷେକ କରନ୍ତୁ। ଦେଖିବେ ମନ ପୁରା ସ୍ଥିର ରହିବ। ଗୋଲାପ ଜଳରେ ଅଭିଷେକ କରାଇଲେ ଭଲ ପାଇବା ବଢିଥାଏ, ମାନେ ପ୍ରେମ ବଢିଥାଏ, ସମ୍ପର୍କ ଆହୁରି ସୁଦୃଢ ହେଇଥାଏ। ମହାଦେବଙ୍କୁ ମାନେ ତୁଳସୀର ମଞ୍ଜରୀ ଅର୍ପଣ କରାଯାଇଥାଏ ବା ଜଟା ଯାହାକୁ କୁହନ୍ତି, ତୁଳସୀର ଜଟା ଠାକୁରଙ୍କୁ ଅର୍ପଣ କରିବେ, ସେଥିରେ ସୁଖ, ଶାନ୍ତି, ବୈଭବ ବୃଦ୍ଧି ହେଇଥାଏ। ମହାଶିବରାତ୍ରି ଦିନ ଦୁର୍ଗା ଚାଳିଶା ପାଠ ନିଶ୍ଚିତ ରୂପରେ କରିବେ। କେବଳ ବାବାଙ୍କୁ ଡାକିଲେ ହବନି, ବାବାଙ୍କର ପୂଜା କଲେ ହବନି, ବାବାଙ୍କ ସହିତ ମାଙ୍କୁ ମଧ୍ୟ ଡାକିବେ। ସେଥିରେ ବାବା ମା ଦୁଇ ଜଣ ସନ୍ତୁଷ୍ଟ ହେବେ, ହେଲା। ତ ଦୁର୍ଗା ଚାଳିଶା ପାଠ ନିଶ୍ଚୟ କରିବେ। ତା ସହିତ ଆପଣ ପଚାରିଥିଲେ ଯେ ମହାଶିବରାତ୍ରି ଦିନ ଆପଣ କଣ ପଢିବେ, କୋଉ ମନ୍ତ୍ର, କୋଉ ସ୍ତୋତ୍ର ପାଠ କରିବେ। ଲିଙ୍ଗ ଅଷ୍ଟକମର ସ୍ତୋତ୍ର ପାଠ କରିପାରିବେ, ରୁଦ୍ର ଅଷ୍ଟକମ ପାଠ କରିପାରିବେ, ଶିବ ତାଣ୍ଡବ ସ୍ତୋତ୍ର ପାଠ କରିପାରିବେ, ଶିବ ପଞ୍ଚାକ୍ଷରୀ ପାଠ କରିପାରିବେ, ନଟରାଜ ସ୍ତୋତ୍ରମ ପାଠ କରିପାରିବେ। ତା ସହିତ ଦରିଦ୍ର ଦହନ ଶିବ ସ୍ତୋତ୍ରମ ପାଠ କରିପାରିବେ। ଦରିଦ୍ର ଦହନ ଶିବ ସ୍ତୋତ୍ର ବହୁତ ସୁନ୍ଦର ହେଇଥାଏ। ଆପଣ ଯେତେବେଳେ ପଢିବେ ତାକୁ, ଆପଣଙ୍କର ମନ ପୁରା ଲାଖିଯିବ। ଲିଙ୍ଗାଷ୍ଟକମ, ରୁଦ୍ରାଷ୍ଟକମରେ ମଧ୍ୟ ମନ ଲାଖିଯିବ। ଯାହା ବି ଠାକୁରଙ୍କ ସ୍ତୋତ୍ର ମୁଁ ଆପଣଙ୍କୁ କହିଲି ନା, ଆପଣ ଯଦି ତାକୁ ଥରେ ପାଠ କରିବେ, ଏତେ ମନ ଶାନ୍ତ ଲାଗିବ ଆଉ ଏତେ ମଧୁର ସବୁ ସ୍ତୋତ୍ର ରହିଛି, ମୁଁ କଣ କହିବି ଆପଣଙ୍କୁ। ଆଜିର ଭିଡ଼ିଓକୁ ଏଇଠି ରଖିବି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, କିଛି ଜିନିଷ ଜାଣିବାକୁ ମିଳିଥିବ କି ମନରେ କିଛି ବି ପ୍ରଶ୍ନ ରହିଥିବ, ତ ଆପଣଙ୍କର ମତାମତ ନିଶ୍ଚିତ ରୂପରେ ଦେବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତେବେ ଆଜି ପାଇଁ ରହୁଛୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।